ଭୋକିଲା ପେଟକୁ ଆହାର ଦେଉଛନ୍ତି ସରକାର, ହେଲେ ଡିଲରଙ୍କ ପାଇଁ ଚକ୍ରାନ୍ତ ଚଳାଇଛନ୍ତି କିଛି କୁଜି ନେତା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତରେ ଘଟିଯାଇଥିବା ଘଟଣା, ଯାହାକି ତରିକୁନ୍ଦ ପଞ୍ଚାୟତରେ ଜଣେ ସରକାରୀ ଖୁଚୁରା ବିକ୍ରୟ 400ରୁ ଉର୍ଦ୍ଧ୍ୱ ରାସନ ହିତାଧିକାରୀଙ୍କ ରାସନ ଚାଉଳ ବଣ୍ଟନ କରୁଥିବା ବେଳେ ଆଗରୁ କେବେ ବି ଥରେ ତାଙ୍କ ନାମରେ ଏଭଳି ଅଭିଯୋଗ ଆସିନଥିବା ଡିଲର ଗଣମାଧ୍ୟମ ଆଗରେ କହିଥିବା ବେଳେ, ଯେତେବେଳେ ସରକାର ପରିବର୍ତ୍ତନ ହେଉଛି, ଏ ଡିଲର ମହାଶୟଙ୍କ ନାମରେ ହଠାତ୍ ଆସୁଛି ସଙ୍ଗୀନ ଅଭିଯୋଗ। କିଛି ରାସନ ହିତାଧିକାରୀ ଚାଉଳ କାଟୁଥିବା ନେଇ ଅଭିଯୋଗ କରୁଥିବା ବେଳେ କିଛି ହିତାଧିକାରୀ ଚାଉଳ କାଟୁନଥିବା ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ହେଲେ କିଏ ଏଠି ସତ କହୁଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ମୋଦିଜୀଙ୍କ ନୀତି ଆଦର୍ଶକୁ ଆପଣେଇ 24 ବର୍ଷର ବିଜେଡି ସରକାରଙ୍କୁ ଓଡ଼ିଶାବାସୀ ମୁହଁ ମୋଡ଼ି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଲେ, 24 ବର୍ଷର କିଛି କୁଜି ନେତାଙ୍କର ସ୍ୱାର୍ଥରେ ବାଧା ଉପୁଜିବାରୁ ଡିଲରଙ୍କ ବିରୋଧରେ ଚକ୍ରାନ୍ତ ଚଳାଇଥିବା ଘଟଣାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ସବୁବେଳେ ସମାଜର ଚିନ୍ତା କରୁଥିବା କିଛି ବ୍ୟକ୍ତି ଏଠି କିଛି ବିଜେଡିର କୁଜି ନେତାମାନଙ୍କ ସହିତ ହାତ ମିଳାଇ ଡିଲରକୁ ଅଡୁଆରେ ପକାଇବାକୁ ଭିତିରି ଚେଷ୍ଟା ଚଳାଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବିଜେଡିର ସ୍ୱଚ୍ଛତାକୁ ପଦାରେ ପକାଉନାହାନ୍ତି ତ, ଯାହା ଏବେ ବିଭିନ୍ନ ଚାହା ଖଟି ପ୍ରତି ଛକରେ ଛକରେ ଆଲୋଚନା ଜୋର ଧରିଲାଣି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଅଶୋକ କୁମାର ସାହୁ, ତରିକୁନ୍ଦର ରିଟେଲର। ମୋର ତରିକୁନ୍ଦରେ 400 ପରେ କାର୍ଡ଼ ଅଛି। ମୁଁ ଆଜ୍ଞା 2ରୁ 2.5 ବର୍ଷ ହେବ ଡିଲରସିପ୍ କରୁଛି। ମୁଁ ଯେମିତି ଲୋକଙ୍କୁ ଦେବା କଥା, ଆଜ୍ ୟୁଜୁଆଲ୍ ଯେମିତି ଦେବା କଥା ମୁଁ ସେମିତି ଦିଏ। କୌଣସି ଜିନିଷ କାଟେ ନାହିଁ। ମୋର କାଟିବାର ନିୟମ ବି ନାହିଁ, ମୁଁ ବି କାଟେ ବି ନାହିଁ। କୌଣସି ଚାଉଳ ମୁଁ କାହାରିକି କାଟିକି ଦେଇନାହିଁ। ଇଏ ସବୁ ଏ ରାଜନୀତି ପୁରେଇ ସବୁ କିଛି ଲୋକ ରାଜନୀତି ପୁରେଇ ମୋ ବିରୁଦ୍ଧରେ ପ୍ରଚାର କରୁଛନ୍ତି। କିନ୍ତୁ କୌଣସି ମୋ ଚାଉଳ ଏବେ ବି ସୁଦ୍ଧା ବି କୌଣସି ଚାଉଳ କାହାକୁ ଗୋଟେ ଗ୍ରାମ ବି କାଟିକି ଦେଇନାହିଁ।
ଆଚ୍ଛା, ଆପଣ ଯେଉଁ 2.5 ବର୍ଷ 3 ବର୍ଷ ହେଲା ଆପଣ ଯେଉଁ ଡିଲରସିପ୍ କରୁଛନ୍ତି ବୋଲି କହିଲେ, ଆଚ୍ଛା, ପୂର୍ବରୁ ଏମିତି କିଛି ଅଭିଯୋଗ ଆପଣଙ୍କ ଉପରେ ଆସେ ନା ଏଇ ପ୍ରଥମ ଅଭିଯୋଗ ଆସିଛି?
ଏଇଟା ପ୍ରଥମ ଅଭିଯୋଗ। ଆଗରୁ କୌଣସି ଅଭିଯୋଗ ଆଜ୍ଞା ନାହିଁ। ଏବେ ଏ ସରକାରଙ୍କର ଯେଉଁ ନୂଆ ମେସିନ୍ ଆସିଲା, ସେ ନୂଆ ମେସିନ୍ ଲାଗିଲା ପରେ ଗୋଟେ ଗ୍ରାମ ବି କାହାର କାଟିନାହିଁ। କିନ୍ତୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଏମିତି ସବୁ ଅଭିଯୋଗ କରୁଛନ୍ତି।
ଆପଣ ଭାବୁଛନ୍ତି କି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଯେତେବେଳେ ବିଜୁ ଜନତା ଦଳ କିଛି କର୍ମୀ ଏଭଳି ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
କରିଥାଇ ପାରନ୍ତି, ମୁଁ ଆଜ୍ଞା ଜାଣିନି, ବୁଝିଲେ। ମୁଁ ଜାଣିଥିଲେ ମୁଁ ଯାହା କରିଥାନ୍ତି। ମୁଁ ତ ଜାଣିନି ଟୋଟାଲି କିଛି ୟା ବିଷୟରେ କିଛି। ମୁଁ ତ ଦିଏ ନାହିଁ କାହାକୁ କାଟିକିରି। ମୁଁ ସେ ବିଷୟରେ କାହିଁ ଧାରଣା ମୋର କ'ଣ ରହିବ?
ମୋ ନାଁ କେଳୁଚରଣ ଦାସ। ମୁଁ ଭିଜିଲାନ୍ସ ମନିଟର କମିଟି ଡିଷ୍ଟ୍ରିକ୍ଟ କମିଟିର ମେମ୍ବର।
ପଞ୍ଚାୟତ?
ପଞ୍ଚାୟତରେ ଅଛି ମୁଁ ତରିକୁଞ୍ଜ ପଞ୍ଚାୟତ। ଆମର ଗୋଟେ ବରିଷ୍ଠ ନାଗରିକ ମଞ୍ଚର ମୁଁ ସଭାପତି ଆଉ।
ଆଚ୍ଛା, ଆପଣ ଯେଉଁ ସରକାରଙ୍କର ଖାଉଟି ଯୋଜନାରେ ଆପଣ ଚାଉଳ ପାଆନ୍ତି?
ହଁ, ମୁଁ ଚାଉଳ ପାଏ।
ଆଚ୍ଛା, ଆପଣଙ୍କ ଡିଲର କିଏ ଅଛନ୍ତି?
ଆମ ଡିଲର ସେ ଅଶୋକ ସାହୁ।
ଆଚ୍ଛା, ସିଏ ଆପଣଙ୍କଠୁ କାଟ ନିଅନ୍ତି?
ମୋର ମୁଁ ଦେଖିନାହିଁ ତ। ମୋର ତ ମୁଁ ସୁଧାରେ ଯେମିତି ନେବା କଥା ସେମିତି ନେଉଛି। ମୋ କାଟିବାର ମୁଁ ଜାଣିପାରୁନି କିଛି।
କାଟ ନିଅନ୍ତିନି ନା କି?
ନା।
ଆଚ୍ଛା, ଯେଉଁ ଅଭିଯୋଗ ଆସୁଛି ଯେ ସେ ଡିଲର ଚାଉଳରେ କାଟ ନେଉଛନ୍ତି ବୋଲି, ସେ ଅଭିଯୋଗ ଆପଣଙ୍କର ଚିନ୍ତାଧାରା କ'ଣ, ଭିତ୍ତିହୀନ ନା?
ମୋ ଚିନ୍ତାଧାରା ଯେ ସେ ତାଙ୍କ ଅଭିଯୋଗ ଆସୁଛି, କ'ଣ ଘଟଣା ମୁଁ ସେଟା କହିପାରିବିନି, ତା ଭିତରେ ପଶିପାରି ନାହିଁ। କିନ୍ତୁ ମୁଁ ଜାଣିବାର ଯେ ତାଙ୍କର ମୋତେ ଦେବାରେ ତ୍ରୁଟି କରୁନାହାନ୍ତି ନା, ମୁଁ ଏପର୍ଯ୍ୟନ୍ତ ତାଙ୍କଠୁ ପାଇନାହିଁ କିଛି ଅସୁବିଧା।
ଏଭଳି ଅଭିଯୋଗ ଆଗରୁ କେବେ ପାଇଥିଲେ କି?
ନା, ମୁଁ ବି ପାଇନାହିଁ।
ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି?
କିଏ ଅଭିଯୋଗ କରୁଛି, କ'ଣ କରୁଛି ମୁଁ ଜାଣେନା, କିନ୍ତୁ ମୁଁ ତ ନିଜେ ନିଜେ ନେଉଛି, ମୁଁ ଜାଣିପାରୁନି ନା।
ଘନଶ୍ୟାମ ବେହେରା, ତରିକୁଣ୍ଡ ଚାଉଳ।
କ'ଣ ହେଇଛି?
ଆମର 36 କିଲୋ ଚାଉଳ 33 କିଲୋ ଦେଇଥିଲା। ମୁଁ ନେଇ ସେ ସଉଦା ଦୋକାନ ଗଲି, ଓଜନ କରିକି ଆଣିଲି। ଆଣିବା ପରେ ମୁଁ 3 କିଲୋ ଦେଲା, ଗୋଟେ ମୋ ପୁତୁରାର ବି ଦେଲା ଆଉ।
ଏ ବିଷୟରେ ଅଭିଯୋଗ କେଉଁଠି କରିନାହାନ୍ତି?
ନା, କୋଉଠି କରିନି।
କାହିଁକି କରିନାହାନ୍ତି?
ଆଉ ମୋତେ ଭୁଲ ଭଟକାର କରୁନୁ ଆଉ କାଲି ଡେଇଁବାରୁ ଏସବୁ ମୋ ପଛରେ।
ବର୍ତ୍ତମାନ ବିଷୟରେ ଅଭିଯୋଗ କରିବା କଥା, କାହିଁକି କରିନାହାନ୍ତି?
କରିନାହାନ୍ତି କେହି ଆମ ଗାଁରେ ଆଉ।
ତ ଏବେ ବର୍ତ୍ତମାନ ଦାବି କ'ଣ କରୁଛ?
ଦାବି କହିବା କଥା, ସେ ତା ବାକି ଚାଉଳ ଯେଉଁ ଥିଲା ଆଉ ଦେଉଛି, ଆଉ ଯାହାର 3 କିଲୋ 4 କିଲୋ ସବୁ କାଟିଥିଲା, ଏଇଠୁ ଆସିକି ଆମେ ଝାମେଲା କରିବାରୁ ଦେଉଛି ଆଉ।